ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟः। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ସାଧୁ ସମାଜ, ଆପଣମାନଙ୍କର ଅତି ପ୍ରିୟ ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶ୍ୱିନ ମାସ 29 ଦିନ, ଅକ୍ଟୋବର 15 ତାରିଖ ସୋମବାର। ଧନୁଚନ୍ଦ୍ର, ଆଜି ଦିନମାନ ଧନୁଚନ୍ଦ୍ର ଭୋଗ ଏବଂ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଆଜି ତାଳ ନିମ୍ବ ଭକ୍ଷଣ କରିବା ମନା, ତାଳ ନିମ୍ବ ଖାଇବା ମନା ଏବଂ ଘାତଚନ୍ଦ୍ର ଘାତ ରାଶି ଥିବାର ବ୍ୟକ୍ତି ବିଶେଷ ମାନେ ଆଜି ସତର୍କତା ଅବଲମ୍ବନ କରିବା ଉଚିତ। ଇଏ ତ ଗଲା ଆଜିର ପଞ୍ଜିକା। ବିଶ୍ୱଗୁରୁ ବାଇଆ ବାବାଙ୍କର ଲେଖା ବାଇଆ ଗୀତାର ଆଜି ହେଉଛି ପଞ୍ଚଦଶ ବୋଲି, ମାନେ 15 ବୋଲି। ଆଜ୍ଞା, ଏ 15 ସଂଖ୍ୟାଟା ଯୋଉଟା ନୁହଁ, ଏଇ 15 ସଂଖ୍ୟାଟା ମଧ୍ୟ ଗୋଟିଏ ମହତ୍ୱପୂର୍ଣ୍ଣ ସଂଖ୍ୟା। କାହିଁ କହିଲେ, ଚନ୍ଦ୍ର 15 ଦିନ ବଢ଼ନ୍ତି, 15 ଦିନ ଛିଡ଼ନ୍ତି। ଖାଲି ସେତିକି ନୁହଁ ବାବା ମାନେ, 15 ଦିନରେ ଗୋଟିଏ ପକ୍ଷ ହେଇଥାଏ, ପ୍ରତି 15 ଦିନରେ ଗୋଟିଏ ଏକାଦଶୀ ପଡ଼ିଥାଏ। ଏ ହେଉଛି 15 ଦିନ। ହଁ, ଆଉ ଏ 15ଟି ହେଉଛି ମାସର ଅଧା। ଆସନ୍ତୁ ଆଜି ବିଶ୍ୱଗୁରୁ ବାଇଆ ବାବାଙ୍କର ପଞ୍ଚଦଶ ବୋଲି ବା 15 ନମ୍ବର ବୋଲିରେ ବାବା ଆମକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଆମକୁ କ'ଣ ଶିଖେଇଛନ୍ତି, ଆଜି ଦେଖିବା କ'ଣ ଲେଖା ଅଛି। କର୍ଦମେ କୀଳକ ପରାଏ ହରି ନାମ ଅଟଇ, ଯେଉଁ ଦିଗେ ଯେହୁ ଟାଣଇ ସେହି ଦିଗେ ଚଳଇ।
ଗୋବିନ୍ଦ
ହେ ନାରାୟଣ,
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତାକୁ ବୁଝାଇବ କାହାର ଭବେ ନାହିଁ ଶକତି, ଆପେ ଅନୁଭବ କରିଲେ ତୁଟେ ସବୁ ଯୁକତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ଯେତେ ଯାହା କର ପଛକେ ନିଜ ଅନୁଭବ ଜ୍ଞାନ ଦ୍ୱାରା ସବୁ କରିହବ। ଆଜ୍ଞା, କେତେଟା ଜିନିଷ ଅଛି ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଦେଇପାରିବେନି ଆଜ୍ଞା। ଖୋଜିଲେ ଚେଷ୍ଟା କଲେ ମଧ୍ୟ ଯେତେ ପାଠ ପଢ଼ିଥାନ୍ତୁ ଆପଣ ଉତ୍ତର ଦେଇପାରିବେନି। ଉଦାହରଣ ମୁଁ ଆପଣଙ୍କୁ ପଚାରିବି, ଯେତିକି ବାପାମାନେ ଆପଣ ଦେଖୁଛନ୍ତି ବାଇଆ ଗୀତା, ମୁଁ ପଚାରିବି ଆପଣଙ୍କୁ, ଆପଣମାନେ ପାଣି ପିଅନ୍ତି ନା? ହଁ। ଆରେ ପାଣି ନ ପିଇଲେ କେହି ବଞ୍ଚିବ? ଆପଣମାନେ ପାଣି ପିଅନ୍ତି ନା? ନା ହଁ। ମୋତେ କହିବେ ଆଜ୍ଞା, ପାଣିର ସୁଆଦଟା କେମିତିକା? ମାନେ ପାଣିଟା ପାଟିକି କ'ଣ ଲାଗେ? ମିଠା ଲାଗେ ନା ନାଇଁ? ଲୁଣିଆ ଲାଗେ ନା ନାଇଁ? କଷା ଲାଗେ ନା ନାଇଁ? ପିତା ଲାଗେ ନା ନାଇଁ? କ'ଣ ଲାଗେ ଆଜ୍ଞା? କହିହବନି। କାହିଁ କହିହବନି?
ନା ପାଣିଟା ଯିଏ ପିଇବ, ପାଣିଟା କଣ ଲାଗେ ସିଏ ଅନୁଭବ କରିବ, ପାଟିରେ ବର୍ଣ୍ଣନା କରିପାରିବନି। ଠିକ ନା ଭୁଲ ଆଜ୍ଞା? ଚିନିଟା ପାଟିକି କଣ ଲାଗେ? ନା ମିଠା ଲାଗେ। ଆଚ୍ଛା, ମିଠାଟା କଣ ଲାଗେ? ନାଇଁ କହିହବନି। ଗୁଆ ଘିଅ ଖାଇଛନ୍ତି ଆପଣମାନେ? ଗୁଆ ଘିଅଟା ପାଟିକି କଣ ଲାଗେ? ଖାଲି ଗୁଆ ଘିଅ ଟିକେ ଖାଆନ୍ତୁ, ମିଠା ନା ନାଇଁ, ପିତା ନାଇଁ, କଷା ନାଇଁ, ରାଗ ନାଇଁ, ଲୁଣିଆ ନାଇଁ, ତାହେଲେ କଣ ଲାଗେ? କହିହବନି। ଯେମିତି ଘିଅର ସ୍ୱାଦଟା କହି ହୁଏ ନା, ପାଣିର ସ୍ୱାଦଟା କହି ହୁଏ ନା, ନିଜେ ଅନୁଭବ କରି ହୁଏ। ଭଗବାନଙ୍କ ନାମ ସେମିତି ଅନୁଭବ କରି ହୁଏ। ଭଗବାନଙ୍କ ସହିତ ଭଗବାନଙ୍କ ନାମରେ କୋଉ ରସଟା ଅଛି ନିଜେ ଅନୁଭବ କରି ହୁଏ, ପ୍ରକାଶ କରି ହୁଏ ନା। ବାବା ମାନେ, ଏଇଠି ବିଶ୍ୱଗୁରୁ ବାଇଆ ବାବା ଗୋଟେ ବଢିଆ ସୁନ୍ଦର ଗପଟିଏ କହିଛନ୍ତି ଆପଣମାନଙ୍କ ପାଇଁ। କଣ ବାଇଆ ଗୀତାରେ ଦେଖନ୍ତୁ କେଡ଼େ ସୁନ୍ଦର କଥା, ଦୁଇ ଭଉଣୀଙ୍କ କଥା, ଦୁଇ ଝିଅଙ୍କ କଥା। କଣ କହିଲେ ବିଶ୍ୱଗୁରୁ ବାଇଆ ବାବା ଦେଖନ୍ତୁ। ଏକତ୍ରରେ ବାସ କରୁଣ ଥିଲେ ଦୁଇ ଭଉଣୀ, ବିବାହିତା ତହୁଁ ଗୋଟିଏ ଅନ୍ୟ କୁମାରୀ ପୁଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ମାନେ ଏକତ୍ରରେ ଦି ଭଉଣୀ ରହୁଥିଲେ, ଟିକେ ଅନୁଭବ କରିବେ କଥାଟାକୁ। ଯୋଡ଼ିଏ ଭଉଣୀ, ଯୋଡ଼ିଏ ଭଉଣୀ ଭିତରୁ ବଡ଼ ଭଉଣୀଟି ବାହା ହେଇଯାଇଛି ଆଉ ସାନ ଭଉଣୀଟି ବାହା ହେଇନି। ଇଏ ବଡ଼ ଭଉଣୀଟି ଯେତେବେଳେ ବାହା ହେଇକି ପ୍ରଥମ ଶାଶୁ ଘରକୁ ଗଲା, ଗଲା ପରେ କିଛି ଦିନ ଶାଶୁ ଘରେ ସ୍ୱାମୀ ସଙ୍ଗ କରି ରହିବା ପରେ ତାପରେ ବାପ ଘରୁ ଡକରା ଆସିଲା, ବାପ ଘରକୁ ଆସିଲା ବଡ଼ ଭଉଣୀ। ସାନ ଭଉଣୀ ଅପେକ୍ଷା କରିକି ଦୁଆର ମୁହଁରେ ଠିଆ ହେଇଛି। ବଡ଼ ଭଉଣୀ କି ମାସେ ହେଲା ଛାଡ଼ିଦେଲାଣି ନା, ଏକାଠି ବସୁଥିଲେ, ଏକାଠି ଶୋଉଥିଲେ, କେତେ ଝଗଡ଼ା ଲାଗୁଥିଲେ। ବାବା ମାନେ ସବୁ ଘରେ ସେଇଆ ହୁଏ। ସାନ ଭାଇ ଭଉଣୀ ଯୋଉ ଘରେ ଥାଆନ୍ତି ନା, ଟିକେ ଟିକେ କଥାକୁ ଇଏ ତା ଚୁଟି ଧରିକି ଘୋଷାଡ଼ିବ, ସିଏ ଆଗକୁ ବାଡ଼େଇବ, ଏମିତି ଲାଗନ୍ତି ଆଜ୍ଞା ସବୁ ଘରେ। କିନ୍ତୁ ଶୁଣନ୍ତୁ, ଏଇଟା କଳି ନୁହଁ, ଏଇଟା ହେଲା ଅତ୍ୟଧିକ ଭଲ ପାଇବା, ଅତ୍ୟଧିକ ପ୍ରେମ, ଆର ନିଦର୍ଶନ ହଉଛି ଏଇଟା। ହଁ, ଦି ଭଉଣୀଙ୍କ ଭିତରେ ବାଡ଼ିଆ ପିଟା, ଦି ଭାଇଙ୍କ ଭିତରେ ବାଡ଼ିଆ ପିଟା ଛୋଟ ଛୁଆ ବେଳେ। ଗୋଟେ ଭଲ କଥା କହୁଛି ଆଜ୍ଞା, ଛୋଟ ଛୁଆ ଯେତେବେଳେ ହେଇଥିବେ ଆପଣମାନେ ଦେଖନ୍ତୁ କେତେ ପରିବର୍ତ୍ତନ ହେଇଯାଏ ମଣିଷ ଦିନକୁ ଦିନ। ଛୋଟ ଛୁଆ ଯେତେବେଳେ ହେଇଥିବେ, ମା କୋଳରେ ଯଦି ବଡ଼ ପୁଅ ବସିଗଲା, ଛୋଟ ଛୁଆ ସାନ ପୁଅ ହେଆଡ଼ୁ ଦୌଡ଼ି ଆସିବ, ମୋ ମା, ମୋ ମା, ତୁ ଉଠୁ, ମୋ ମା। ବଡ଼ ପୁଅ କହିବ ନାଇଁ ମୋ ମା, ମୁଁ ବସିବି। କିନ୍ତୁ ଦି ପୁଅ ଯେତେବେଳେ ବଡ଼ ହେଇଯାଆନ୍ତି ନା, ବାହାଘର ସାହାଘର ହେଇଯାଏ, ସେତେବେଳେ ଝଗଡ଼ା ଲାଗେ, ମା କାହା ପାଖରେ ରହିବ, ମାକୁ କିଏ ଖାଇବାକୁ ଦବ। ସେତେବେଳେ କ'ଣ କହନ୍ତି? ଯେ ତୋ ମା ତୁ ଖାଇବାକୁ ଦେ, ସେ ତୋ ମା, ଇଏ କହିବ ସିଏ ତୋ ମା। କିନ୍ତୁ ଛୁଆ ଦିନେ କହନ୍ତି, ଝଗଡ଼ା ଲାଗନ୍ତି କୋଳରେ ବସିବାକୁ, ମୋ ମା, ମୋ ମା। ବଡ଼ ହେଇଗଲେ କହନ୍ତି ତୋ ମା, ତୋ ମା। କେତେ ପରିବର୍ତ୍ତନ ହୁଏ କହିଲେ। ଏ ଜ୍ଞାନୀ ମଣ୍ଡଳୀ, ମୁଁ କାହିଁକି ଏ କଥା କହୁଛି? ଦୁଇ ଭଉଣୀ ଅଛନ୍ତି ଆଜ୍ଞା। ବଡ଼ ଭଉଣୀ ଶାଶୁ ଘରୁ ଯେତେବେଳେ ଆସିଲା ବାପ ଘରକୁ, ସାନ ଭଉଣୀ ଦୁଆର ମୁହଁରେ ଅପେକ୍ଷା କରିଛି ବଡ଼ ଭଉଣୀ କେତେବେଳେ ତାର ଆସିବ। ଯେତେବେଳେ ଆସି ଓହ୍ଲେଇ ପଡ଼ିଲା ନା ବଡ଼ ଭଉଣୀ, ସାନ ଭଉଣୀ ଦୌଡ଼ିଗଲା, ନାନୀ ନାନୀ କହି ଏମିତି କୁଣ୍ଢେଇ ପକେଇଲା। ଘର ଭିତରକୁ ଆସିଲେ, ଆସିଲା ପରେ ଗୋଟେ ପଦ କଥା, ସାନ ତ ବାହା ହେଇନାହିଁ ନା, ବଡ଼ ଭଉଣୀ ବିବାହ କରିଛି। ସାନ ଭଉଣୀ ପଚାରିଲା କଣ? କୁମାରୀ ପଚାରେ ଭଉଣୀ କହ ବିବାହ ସୁଖ, ଉତ୍ତର ମିଳିଲା ବିବାହ କଲେ ଜାଣିବୁ ତୁ ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସାନ ଭଉଣୀ ପଚାରିଲା ବଡ଼ ଭଉଣୀ, କହ ତ ବିବାହଘର ସୁଖଟା କେମିତିକା, ସ୍ୱାମୀ ସଙ୍ଗ ସୁଖଟା କେମିତିକା? ଆରେ ବଡ଼ ଭଉଣୀ କେମିତି କହିବ ସ୍ୱାମୀ ସୁଖଟା କେମିତିକା, ବାହାଘର ସୁଖଟା କେମିତିକା? ହେଟା ତ ନିଜେ ଅନୁଭବ କରିବା କଥା, ପାଟିରେ କଣ କହି ହୁଏ କି ଆଜ୍ଞା?
ଯେମିତି କହି ହୁଏ ନା। ବଡ଼ ଭଉଣୀ ଉତ୍ତର ଦେଲା, କହିଲା ଶୁଣ, ଉତ୍ତର ମିଳିଲା ବିବାହ କଲେ ଜାଣିବୁ ତୁ ତ। ଯୋଉଦିନ ତୋର ବିବାହଘର ହବ ନା, ସେଇଦିନ ତୁ ନିଜେ ଜାଣିବୁ ବିବାହ ସୁଖଟା କେମିତିକା। ତାପରେ କଣ ହେଲା? କିଛି ଦିନ ପରେ କୁମାରୀ କଲା ସ୍ୱାମୀର ସଙ୍ଗ, ସ୍ୱାମୀ ସଙ୍ଗ ପାଇ ଜାଣିଲା ତହିଁ ଅଛି କି ରଙ୍ଗ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
କିଛି ଦିନ ପରେ ସାନ ଭଉଣୀର ବାହାଘର ହେଇଗଲା। ସାନ ଭଉଣୀ ବିବାହ କଲା। ବାହା ହେଲା ପରେ ବୁଝିଲା ବାହାଘରର ସୁଆଦ କେମିତି, ସ୍ୱାମୀ ସଙ୍ଗର ସୁଖଟା କଣ। ଜାଣିବା ପରେ ପୁଣି ଦିନେ ବାପ ଘରକୁ ଆସିଲା। ସାନ ଭଉଣୀ ଆସିଛି ବାପ ଘରକୁ ବାହାଘର ପରେ, ବଡ଼ ଭଉଣୀ ଆସିଛି ବାପ ଘରକୁ, ତାର ତ ବାହାଘର ଆଗରୁ ହେଇଯାଇଛି। ଏକାଠି ଦି ଭଉଣୀ ହେଇଗଲେ। ସାନ ଭଉଣୀର ମନେ ପଡ଼ିଲା ବଡ଼ ଭଉଣୀକି ପଚାରିଥିଲା ବାହାଘର ସୁଖଟା କଣ। ବଡ଼ ଭଉଣୀ କହିଥିଲା ବାହାଘର ପରେ ତୁ ଜାଣିବୁ। ସାନ ବଡ଼ ମୁହଁକୁ ଅନେଇଲା, ବଡ଼ ଭଉଣୀ ସାନ ଭଉଣୀ ମୁହଁକୁ ଅନେଇଲା। ଦେଖନ୍ତୁ ମୀମାଂସା କେମିତି ହେଲା। କେମିତି ମୀମାଂସା ହେଲା? ଆଉ ଦିନେ ଦୁହେଁ ଏକତ୍ର ହେଲେ ବିବାହ ପରେ, ପ୍ରଶ୍ନର ଉତ୍ତର ସମାଧାନ ହେଲା ହାସ୍ୟ ରସରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଆହା, ଦି ଭଉଣୀ ଏକାଠି ହେଇଗଲେ ଯେତେବେଳେ ବଡ଼ ଭଉଣୀ ସାନ ଭଉଣୀ ମୁହଁକୁ ଅନେଇଲା, ସାନ ଭଉଣୀ ବଡ଼ ଭଉଣୀ ମୁହଁକୁ ଅନେଇଲା। ମାନେ ବଡ଼ ଭଉଣୀ ପଚାରୁଛି ମନେ ମନେ, କେହି କିଛି କହୁନାହାନ୍ତି, ଖାଲି ଅନେଇକି ଆଖିରେ ଆଖିରେ କଥା ହଉଛନ୍ତି। ବଡ଼ ଭଉଣୀ ସାନ ଭଉଣୀ ମୁହଁକୁ ଅନେଇଲା, ପ୍ରଥମ ସ୍ୱାମୀ ଘରୁ ଆଇଛି ତ ବାପ ଘରକୁ ଅନେଇଲା, ମାନେ ଉତ୍ତର ପାଇଗଲୁ ନା ଉତ୍ତର ଦେବି। ସାନ ଭଉଣୀ ଏମିତି ବଡ଼ ଭଉଣୀ ମୁହଁକୁ ଟିକେ ଅନେଇ ଦେଇକି ଲାଜରେ ମୁହଁକୁ ତଳକୁ କରିଦେଲା। ଆଉ ବଡ଼ ଭଉଣୀ ଟିକେ ହସିଦେଲା, ସାନ ଭଉଣୀ ଟିକେ ହସିଦେଲା। ପ୍ରଶ୍ନର ଉତ୍ତର ମିଳିଗଲା। ମାନେ କାହିଁକି ବାୟା ବାବା ଏ କଥା କହିଲେ ନା, ସ୍ୱାମୀ ସଙ୍ଗ ସୁଖ କିପରି କେହୁ ବର୍ଣ୍ଣି ନ ପାରେ, ହରି ନାମ ରସ ସେପରି ଅବ୍ୟକତ ସଂସାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ନାମାମୃତ ପାନ ଯେ କରେ ଆଉ ନ ଛାଡ଼େ କାହିଁ, ରକ୍ଷାଖିବା ଜନ ସେଥିରେ ମନ ବଳାଏ ନାହିଁ।
ଗୋବିନ୍ଦ
ହେ ନାରାୟଣ।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଏଇଠି ବାବା ଗୋଟେ ବଢିଆ କଥା କହିଲେ ଆଜ୍ଞା, ସମସ୍ତେ କଣ ହରିନାମକୁ ଭଲ ପାଇବେ ନା ସମସ୍ତେ ହରିନାମର ପିଆରା ହେଇଛନ୍ତି? ଗୋଟେ ପଦ ଏଇଠି ବାବା କହିଛନ୍ତି, ରାଗିବେନି ଆଜ୍ଞା। କଣ କହିଲେ? ସବୁ ଶ୍ୱାନ ଯଦି ଦେଶରୁ ବୃନ୍ଦାବନ ଯାଆନ୍ତେ, ଅଇଁଠା ପତର କେ ରହି ଆଉ ଏଥି ଚାଟନ୍ତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଆହା, ସବୁ କୁକୁର ଯଦି ବୃନ୍ଦାବନ ଯିବେ, ଏଠି ଅଇଁଠା ପତର ଚାଟିବ କିଏ? ସମସ୍ତେ ଯଦି ହରିଙ୍କର ପ୍ୟାରା ହେଇଯିବେ, ରାବଣ କଂସ ଭଳି ଅସୁର ମାନେ ରହିବେ କୋଉଠି? ଖିଆଲ କରନ୍ତୁ ଆଜ୍ଞା, କାହିଁକି ଏ କଥା କହିଲି। ଆଉ ଗୋଟିଏ ପଦ କଣ କହିଲେ? ମାଳା ଜପ କରି ଥୋକାଏ ଘର ଘର ଟପନ୍ତି, पैसे माला घोषे करे ठकाई का काम, वही सब जब वैकुंठ जाएगी भगवा किया भगवान। ମନେ ରଖିବେ ଆଜ୍ଞା, ମାଳା ଜପିଲେ ଭଗବାନ ମିଳନ୍ତିନି, ଠକ ଠକ ମାଳା ଜପିଲେ ଭଗବାନ ମିଳନ୍ତିନି। ଭଗବାନ ସେଇଠି ମିଳନ୍ତି ଯୋଉଠି ଭାବ ଥାଏ, ଭକ୍ତି ଥାଏ ଏବଂ ବିଶ୍ୱାସ ଥାଏ। ହଁ, ଭାଗବତ ବୋଧେ କହିନି, ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ଆଉ ଗୋଟେ ପଦ ଭାଗବତରୁ କହୁଛି, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, କହି ଜଗନ୍ନାଥ ଦାସ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହଁ, ଯୋଉଠି ବିଶ୍ୱାସ ଥାଏ ଭଗବାନ ସେଇଠି ଥାଆନ୍ତି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଜ୍ଞାନୀ ଭକ୍ତ ସମାଜ ମନ ଦେଇକି ଶୁଣିବେ। ଗୋଟେ ପୋଖରୀଟିଏ ଥିଲା, ପୋଖରୀ ଗାଡ଼ିଆଟିଏ ଥିଲା। ଏ ପୋଖରୀ ଭିତରେ ଅନେକ ମାଛ ଥିଲେ। ଏ ମାଛ ଭିତରେ ଦିଟା ବୁଢା ବୁଢୀ ମାଛ ଥିଲେ। ବୁଢା ବୁଢୀ ମାଛ ମାନେ ଗୋଟେ ବୁଢା ଗଡ଼ିଶ ମାଛ ଥିଲା, ଆଉ ଗୋଟେ ବୁଢୀ ତା ସ୍ତ୍ରୀ ଗଡ଼ିଶିଆଣୀ ମାଛ ଥିଲା। ଯୋଡ଼ିଏ ମାଛ ବୁଢା ବୁଢୀ ଥିଲେ। ସେଦିନ ପୋଖରୀ କୂଳରେ କିଛି ଜାଲୁଆ ମାନେ, ଯୋଉମାନେ ଜାଲ ପକାନ୍ତି, ସେମାନେ କଥାବାର୍ତ୍ତା ହଉଛନ୍ତି। କଣ? ଆରେ ଭାଇ, କାଲି ଆସିକି ଏ ପୋଖରୀଟାରେ ଜାଲ ପକେଇବା, ଯେତକ ମାଛ ଅଛନ୍ତି ସମସ୍ତଙ୍କୁ ଧରି ନବା। ଇଏ ଗଡ଼ିଶ ଗଡ଼ିଶାଣୀ ସ୍ୱାମୀ ସ୍ତ୍ରୀ ଦିହାଙ୍କେ ଏମାନେ ଶୁଣିଲେ କଣ, ଜାଲ ପକେଇବା ଲୋକମାନେ କହୁଛନ୍ତି କାଲି ଜାଲ ପକେଇବେ, ପୋଖରୀରୁ ମାଛ ସବୁ ନେଇଯିବେ। ସ୍ତ୍ରୀ ଶୁଣିଲା, ଗଡ଼ିଶାଣୀ ଶୁଣିଲା, ତା ସ୍ୱାମୀଙ୍କୁ କହିଲା, ହେଇଠି ଶୁଣିଲଣି? ଗଡ଼ିଶ କହିଲା କଣ? କହିଲା ଜାଲ ଯୋଉମାନେ ଧରିକି ଆଇଛନ୍ତି ସେମାନେ କହୁଛନ୍ତି କାଲି କୁଆଡ଼େ ଜାଲ ପକେଇବେ, ଏ ପୋଖରୀରେ ଜାଲ ପକେଇକି ମାଛ ସବୁ ଧରିବେ। ମୁଁ କାହିଁ ଏକଥା କହୁଛି ବାପା ମାନେ? ବିଶ୍ୱାସ ଦେଖନ୍ତୁ, ବିଶ୍ୱାସ, ହରିଙ୍କ ଉପରେ ବିଶ୍ୱାସ। ଗଡ଼ିଶିଆଣୀ କହୁଛି, ଶୁଣ, ସମସ୍ତେ କହୁଛନ୍ତି ଜାଲ ପକେଇକି କାଲି ମାଛ ନେଇଯିବେ, କଣ କହୁଛ? ଗଡ଼ିଶ କହୁଛି, ସ୍ୱାମୀ କହୁଛି, କହିଲା କାହିଁ ବ୍ୟସ୍ତ ହଉଛୁ, ହରି ଅଛି। ଗଡ଼ିଶିଆଣୀ କହିଲା କଣ, ଜାଲୁଆ ଯେତେବେଳେ ଜାଲରେ ଆମକୁ ଧରିକି ନେଇକି ଯିବ, ତମ ହରି ଆମକୁ ବଞ୍ଚେଇବଟି? କହିଲା ଆଲୋ, ସିଏ ବଞ୍ଚେଇବନି ଆଉ କିଏ ବଞ୍ଚେଇବ? କହିଲା କଣ କିଏ ବଞ୍ଚେଇବ? ତମ ହରି ବଞ୍ଚେଇବ। କହିଲା ଏ ଶୁଣୁ, ନିଆଁ ମଧ୍ୟ ପ୍ରହ୍ଲାଦକୁ ଯିଏ ରକ୍ଷା କରିଲା, କୁରୁ ସଭା ତଳେ ଦ୍ରୌପଦୀ ଲଜ୍ଜା ନିବାର କଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆଲୋ, ଯିଏ ସବୁ କିଛି କରିପାରେ, ଯତ୍କୃପା ତମହଙ୍ଗ ବନ୍ଦେ ପରମାନନ୍ଦ ମାଧବ। ହରି ଅଛି, କାହିଁ ବ୍ୟସ୍ତ ହଉଛୁ? ଗଡ଼ିଶିଆଣୀ କହିଲା ହଉ। ଗଡ଼ିଶିଆଣୀ କହୁଛି ମୋ କଥା ମାନ, ଏବେ ବି ସମୟ ଅଛି, ଆଜି ରାତି ଭିତରେ ଚାଲ ଆଉ ଗୋଟେ ପୋଖରୀକୁ ଗାଡ଼ିଆକୁ ପଳେଇବା। ଗଡ଼ିଶ କହିଲା ମୁଁ କହିଲି ନା ହରି ଅଛି ବୋଲି। କହିଲା ହଉ ତାହେଲେ ଠିକ ଅଛି। କହିଲା ତୁ ଯଦି ଯିବୁ ଯାଉନୁ। ଗଡ଼ିଶ ତା ସ୍ତ୍ରୀକୁ କହୁଛି। ତା ସ୍ତ୍ରୀ କହିଲା କେମିତି ଏ କଥା କହୁଛ? ତମକୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବି? ତମେ ଯୋଉଠି ଅଛ ମୁଁ ସେଇଠି ରହିବି, ମଲେ ମରିବି, ବଞ୍ଚିଲେ ବଞ୍ଚିବି। ଯଦି ମରିବି ନା, ମଲା ବେଳେ ତମକୁ ତ ଦେଖି ଦେଖିକା ମରିବି ନା। ଦେଖ, ସ୍ୱାମୀ ସ୍ତ୍ରୀର ଏମିତି ସମ୍ପର୍କ ହବା ଦରକାର। ଜ୍ଞାନୀ ଭକ୍ତ ମଣ୍ଡଳୀ ମାନେ, ରାତି ପାଇଲା, ସକାଳ ହେଲା, ଜାଲୁଆ ବାବୁ ମାନେ ଆସିଲେ, ଜାଲ ପକେଇଲେ। ଜାଲରେ ଯୋଡ଼ିକ ଯାକ ମାଛ ସ୍ୱାମୀ ସ୍ତ୍ରୀ ପଡ଼ିଲେ। ଏଇ ଜାଲରେ ପଡ଼ିକି ଗଡ଼ିଶିଆଣୀ କହୁଛି, ମୁଁ କାଲିଠୁ କହୁଛି ମୋ କଥା ମାନିଲନି, ଜାଲୁଆ ଜାଲରେ ଆମେ ପଡ଼ିଲେ। ଗଡ଼ିଶ କହୁଛି କାହିଁ ବ୍ୟସ୍ତ ହଉଛୁ, ହରି ଅଛି। କହିଲା ଜାଲରେ ପଡ଼ିଲଣି, ହରି ତମକୁ ବଞ୍ଚେଇବ। କହିଲା ବ୍ୟସ୍ତ ହନି। ଜାଲୁଆ ଧରିକି ଆଣିଲା, ମାଛ ଯୋଡ଼ିକୁ ବାହାର କଲା। କହିଲା ହା, ଏ ମାଛ ଯୋଡ଼ିକ ଭଲ ହେଇଛି ମ, ଆକୁ ମୁଁ ନିଜେ ଖାଇବି। ମାଛ ଯୋଡ଼ିକୁ ଆଣିକି ତା ସ୍ତ୍ରୀକୁ ଦେଲା। କହିଲା ଏଇ ଏ ମାଛ ଯୋଡ଼ିକୁ ଭଲକି ପନିକିରେ କାଟିକି ରେଡି କରିକି ତାକୁ ତରକାରୀ କରିଥା, ମୁଁ ଯାଉଛି ଗାଧେଇବାକୁ। ସ୍ତ୍ରୀ ତାର ମାଛ ଯୋଡ଼ିକୁ ଧରିଲା। ଗଡ଼ିଶିଆଣୀ କହୁଛି, କହିଲା ହେ ଦେଖ କଣ ହବ ଏଇଲେ, ହେଇ ଦେଖ, ପନିକି ଆଣିକି ଥୋଇଲାଣି, ଏଇଲେ ସାଙ୍ଗେ ସାଙ୍ଗେ କାଟିଦବ। ଗଡ଼ିଶ କହୁଛି, କାହିଁ ବ୍ୟସ୍ତ ହଉଛୁ, ହରି ଅଛି। କହିଲା, ପନିକି ମୁହଁରେ ପଇଲଣି, ଆହୁରି କହୁଛ ହରି ଅଛି। କହିଲା, ବ୍ୟସ୍ତ ହନି। ଦେଖ, ପନିକି ଆଣିକି ଥୋଇଲା, ପାଉଁଶ ଆଣିଲା, ପାଉଁଶରେ ମାଛକୁ ନଟପଟ କରିକି କାତି ଛଡ଼େଇବ ନା। ଯେତେବେଳେ ପାଉଁଶ ଆଣିକି ଥୋଇଲା, ପାଉଁଶରେ ଗୋଳେଇ ଗାଳେଇ ଦେଲା। ଗଡ଼ିଶାଣୀ କହୁଛି ମଲେ। ଗଡ଼ିଶ କହୁଛି, କାହିଁ ବ୍ୟସ୍ତ ହଉଛୁ, ହରି ଅଛି। ଏତିକି ସରିବା ପରେ ଦେଖିଲା ବେଳକୁ ମାଛ ଯୋଉଟାରେ କାଟିବ ଏ ଜାଲୁଆର ସ୍ତ୍ରୀ ଦେଖିଲା ଜାଗାଟା ଆଣିନି। କହିଲା, ମୁଁ ଯାଏ ଘରୁ ଜାଗାଟା ଆଣେ। ପନିକି ଥୁଆ ହେଇଛି, ପାଉଁଶ ଥୁଆ ହେଇଛି, ମାଛ ଯୋଡ଼ିକ ଥୁଆ ହେଇଛନ୍ତି। ଇଏ ଜାଗା ଆଣିବାକୁ ଘରକୁ ଗଲା। ଆକାଶରେ ଗୋଟେ ଚିଲ ଉଡୁଥିଲା, ଦି ଗୋଡ଼ରେ ଝାମ୍ପ ମାରିକି ଦିଟା ମାଛକୁ ଧରିକି ଉଠିଲା। ଗୋଟେ ଖୁରାରେ ରହିଲା, ଗୋଟେ ଚଞ୍ଚୁରେ ରହିଲା ଗଡ଼ିଶିଆଣି, ଗୋଟେ ଚଞ୍ଚୁରେ ଗଡ଼ିଶ। ଚଞ୍ଚୁରେ ଥାଇକି ଗଡ଼ିଶିଆଣି କହୁଛି, ହେଇଟି କାଲିଠୁ କହୁଛି ମୋ କଥା ମାନିଲନି, ପନିକିରେ ସାଙ୍ଗେ ସାଙ୍ଗେ କାଟି ଦେଇଥାନ୍ତା, ମରି ଯାଇଥାନ୍ତେ। ଇଏ ଚଞ୍ଚୁରେ ଧରିକିନା ଲାଗିଲେ ଖୁମ୍ପି ଖୁମ୍ପି ଆମକୁ ମାରିବ। ଗଡ଼ିଶ କହୁଛି, କାହିଁ ବ୍ୟସ୍ତ ହଉଛୁ, ହରି ଅଛି। ଚିଲର ଚଞ୍ଚୁରେ ଏମିତି ଥାନ୍ତି ଦୁଇଟି ଯାକ ମାଛ। ଚିଲ ଉଡ଼ି ଉଡ଼ି ଯାଉଛି, ଦେଖନ୍ତୁ ଭଗବାନଙ୍କ ବିଚାର। ବାବା ମାନେ ଠିକ ଗୋଟିଏ ନଦୀ ଉପରେ ଦେଇକି ଉଡ଼ିକି ଚିଲ ଗଲା ବେଳେ ତା ବସାକୁ ଯିବ, ବସିକି ଖାଇବ। ସିଆଡ଼ୁ ଆଉ ଗୋଟେ ଚିଲ ଆଉଥିଲା ଉଡ଼ି ଉଡ଼ି। କହିଲା, ତୁ ଗୋଟେ ଚିଲ ଦିଟା ମାଛ କଣ ନଉଛୁ? ତୁ ଗୋଟେ ନେ, ମତେ ଗୋଟେ ଦେ। ଦୁଇ ଜଣ ଯାକ ନଦୀ ଉପରେ ବାଡ଼ିଆ ପିଟା ଲାଗିଲେ। ଯଦି ବାଡ଼ିଆ ପିଟା ଲାଗିଲେ, ବାଡ଼ିଆ ପିଟା ଭିତରେ ଚଞ୍ଚୁ ହୁଗୁଳି ଗଲା, ଯୋଡ଼ିକ ଯାକ ମାଛ ନଦୀରେ ଖସି ପଡ଼ିଲେ। ନଦୀରେ ପଡ଼ିବା ପରେ ଗଡ଼ିଶିଆଣି ମୁହଁକୁ ଗଡ଼ିଶ ଅନେଇଲା, କହ ଗଡ଼ିଶିଆଣି, କିଏ ବଞ୍ଚେଇଲା, କିଏ ରକ୍ଷା କଲା? ଆଜି ତ ପଞ୍ଚଦଶ ବୋଲି, ବିଶ୍ୱଗୁରୁ ବାୟା ବାବାଙ୍କର ପଞ୍ଚଦଶ ବୋଲି। ଆସନ୍ତାକାଲି ପୁଣି ଆଗାମୀ ଅଧ୍ୟାୟରୁ ଆରମ୍ଭ କରିବା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଷଷ୍ଠୀ ତିଥିରେ ନିମ୍ବପତ୍ର ଖାଇବା ମନା ଏବଂ ନିମ୍ବ ଫୁଲ ଖାଇବା ମନା ଏବଂ ଲିମ୍ବ ଦାନ୍ତକାଠି ଯଦି ଘଷନ୍ତି ମଧ୍ୟ ଷଷ୍ଠୀ ତିଥିରେ, ତେବେ ନୀଚ ଯୋନି ପ୍ରାପ୍ତ ହୁଅନ୍ତି। ମନେ ରଖିଥିବେ ଏକଥା। ଷଷ୍ଠୀ ତିଥିରେ ଲିମ୍ବ ପତ୍ର, ଲିମ୍ବ ଫୁଲ, ଲିମ୍ବ ଫଳ, ଲିମ୍ବ ଦାନ୍ତକାଠି ଏ ପାଟିରେ ସ୍ପର୍ଶ କରିବେ ନାହିଁ, ବହୁତ ବିପଦ ଆସେ। ଏହା ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ।